ଶତ୍ରୁ ରାଷ୍ଟ୍ରର ତାଲିକା ଜାରି କରିଛି ରୁଷ। ରୁଷ ୟୁକ୍ରେନରେ ଜାରି ରହିଥିବା ଯୁଦ୍ଧ ମଧ୍ୟରେ ରୁଷକୁ ଦୁର୍ବଳ କରିଦେବାକୁ ବିଭିନ୍ନ ଦେଶ ଏକାଠି ହୋଇଛନ୍ତି। ଆକ୍ରମଣକୁ ନେଇ ବିଶ୍ୱର ବିଭିନ୍ନ ରାଷ୍ଟ୍ର ପକ୍ଷରୁ ରୁଷକୁ ପଛୁଆ ଏଭଳି ଭାବେ ଦୁର୍ବଳ କରିବାକୁ ପ୍ରୟାସ କରାଯାଉଥିବା କଥା କୁହାଯାଉଛି। ଆମେରିକା, କାନାଡା, ୟୁରୋପୀୟ ୟୁନିୟନ, ବ୍ରିଟେନ, ୟୁକ୍ରେନ ଏମାନେ ରହିଛନ୍ତି ରୁଷର ଶତ୍ରୁ ରାଷ୍ଟ୍ରରେ। ମଣ୍ଟେନିଗ୍ରୋ, ସ୍ୱିଜରଲ୍ୟାଣ୍ଡ, ଆଲବେନିଆ, ଆଣ୍ଡୋରା ଏ ମଧ୍ୟ ସେ ଲିଷ୍ଟ ଭିତରେ ରହିଛନ୍ତି। ଜାପାନ, ଦକ୍ଷିଣ Korea, Australia, Micronesia, New Zealand, Singapore, Taiwan ମଧ୍ୟ ଏ ଲିଷ୍ଟରେ ରହିଛି। ବିଶ୍ୱର ବିଭିନ୍ନ ରାଷ୍ଟ୍ର ପକ୍ଷରୁ ରୁଷ ଉପରେ ଆର୍ଥିକ ବାସନ୍ଦ ଓ କଟକଣା ଲଗାଯାଇଛି ଏବଂ ଏ ରାଷ୍ଟ୍ରଗୁଡ଼ିକୁ ରୁଷ ପକ୍ଷରୁ ଶତ୍ରୁ ରାଷ୍ଟ୍ର ରୂପେ କୁହାଯାଇଛି। ରୁଷ ପକ୍ଷରୁ ଏସବୁ ଦେଶଗୁଡ଼ିକର ତାଲିକା ଜାରି କରାଯାଇଛି। ଏସବୁ ଦେଶ ବିରୋଧରେ ରୁଷ କିଭଳି ଭାବେ ପଦକ୍ଷେପ ଗ୍ରହଣ କରିବ, କ'ଣ ନିଷ୍ପତ୍ତି ଆସିବ ପୁଟିନଙ୍କର, ତାକୁ ଅପେକ୍ଷା ରହିଛି ଯେ ରୁଷ ପକ୍ଷରୁ ଏସବୁ ଦେଶଗୁଡ଼ିକର ତାଲିକା ଯେତେବେଳେ ସାମ୍ନାକୁ ଆସିଛି, ଏହାକୁ ନେଇ ଚର୍ଚ୍ଚା ଗୋଟେ ଆରମ୍ଭ ହୋଇଯାଇଛି। ପ୍ରିୟଙ୍କା।
ବିଲକୁଲ ମନୋଜ, ଯେତେବେଳେ କି ଯୁଦ୍ଧ ହୋଇଛି, ଏହାପରେ ରୁଷ ଉପରେ ଏଭଳି କିଛି କଟକଣା ଜାରି କରାଯାଇଛି ଆଉ ରୁଷ ପକ୍ଷରୁ ମଧ୍ୟ ଏସବୁ ଦେଶଗୁଡ଼ିକର ଗୋଟେ ପ୍ରକାର ଇଏ ତାଲିକା ଜାରି କରାଯାଇଛି।